ସମସ୍ତଙ୍କୁ ନମସ୍କାର। ମୁଁ ଆଜି ମୟୂରଭଞ୍ଜ ମହୋତ୍ସବକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ବାରିପଦା ମୟୂରଭଞ୍ଜ କଳାର ମାଟି, କଳାକାରମାନଙ୍କୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ଆଉ ସେଇ ମାଟିରେ, ସେଇ ମହୋତ୍ସବରେ, ସବୁଠୁ ବଡ଼ ମହୋତ୍ସବ ଯେଉଁଟା ଆମେ କହୁ ମୟୂରଭଞ୍ଜ ମହୋତ୍ସବ, ସେଇଠି ଆସିକି ମୁଁ ପରଫର୍ମ କରିଛି, ମୋତେ ସମ୍ମାନିତ କରାଇଛି। ଏଇଟା ହେଉଛି ସବୁଠୁ ବଡ଼ ଭାଗ୍ୟ ମୋର। ଧନ୍ୟବାଦ ଜଣେଇବି ମୟୂରଭଞ୍ଜ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଆଉ ସ୍ପେଶାଲି ପୁରା ମୟୂରଭଞ୍ଜକୁ, ବାରିପଦାକୁ ମୋତେ ଏଠିକୁ ନିମନ୍ତ୍ରଣ କରିଛନ୍ତି। ମୁଁ ସ୍ପେଶାଲି ଛୁଆବେଳେ ସବୁବେଳେ ଭାବୁଥିଲି କି କେବେ ଯିବି, ପରଫର୍ମ କରିବି ମୟୂରଭଞ୍ଜ ମହୋତ୍ସବରେ, କିନ୍ତୁ ସମ୍ମାନ ପାଇବି, ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇଥିବ।